ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଇଣ୍ଡିପୁର ଗ୍ରାମରେ ଡାକ୍ତର ଅନୁପସ୍ଥିତ ଓ ଠିକଣା ସମୟରେ ଉପଯୁକ୍ତ ଚିକିତ୍ସା ଅଭାବରୁ ତ୍ରିନାଥ ବାଉରୀଙ୍କ ଅକାଳରେ ଜୀବନ ଚାଲିଯାଇଛି। ଏନେଇ ରୋଗୀଙ୍କ ସମ୍ପର୍କୀୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୋର ମାମାଙ୍କର ଦେହ ଖରାପ ଥିଲା। ଖରାପ ଥିବା ଯୋଗୁଁ ଆଶା ଦିଦି ଦ୍ୱାରା 108କୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିବାର ଡେରି ହେଲା। ସେଥିଯୋଗୁଁ ଗୋଟେ ଅଟୋରେ ଧରିକି ଆସିଲୁ। ଅଟୋରେ ଧରିକି ଆସିକିରି ଏଠି ଓହ୍ଲେଇଲୁ। ଓହ୍ଲେଇକି ଝାଡ଼ା ଫେର ସାରିଲେଣି ମାମାଟା, ତାକୁ ଲୁଙ୍ଗି ପାଲଟା ପାଲଟି କରିକିରି ନିଜେ ଚାଲିକିରି ଗଲେ। ଆମେ ଟିକେ ସାହାଯ୍ୟ କଲାକୁ ଗଲୁ, ସେଇଠି ବେଡ଼୍ ମଧ୍ୟରେ ବସେଇଲୁ। ତାପରେ ଡକ୍ଟର ଦେଖିଲୁ, କୌଣସି ଡକ୍ଟର ନାହାନ୍ତି।
କେତେ ସମୟ ହେଇଥିଲା ସେତେବେଳେ?
10ଟା 20, 10ଟା 25 ବୋଧେ ହେବ। ହଁ, 10ଟା 20, 10ଟା 25 ମଧ୍ୟରେ। ସେ ପିଅନଟା ଗୋଟେ ଥିଲା, ତାକୁ ମଧ୍ୟ ପଚାରିଲୁ ଡକ୍ଟର କିଏ ନାହାନ୍ତି ବୋଲାକୁ, ସେ କହିଲା ନା ଡକ୍ଟର ନାହାନ୍ତି ବୋଲି କହିଲେ। କହିଲାକୁ ମୁଁ ମଧ୍ୟ ସେପଟ ଯାଇକରି ଖାଲି ଖୋଜାଖୋଜି କଲି।
ବାବା ବୋଲୁଛନ୍ତି
ମୋତେ ଇମିଡ଼ିଏଟଲି ଅକ୍ସିଜେନ୍ ବୋଲି ତାଙ୍କୁ କହିଲେ। କହିଲାକୁ ମୁଁ ଗଲି ଗୋଟେ ଆଡ଼େ ଖୋଜିବା ପାଇଁ, ଆଉ ତାଙ୍କର ବଡ଼ ପୁଅ ମଧ୍ୟ ଗୋଟେ ଆଡ଼େ ଗଲା ଖୋଜିବା ପାଇଁ, କୌଣସି ଡକ୍ଟର ନାହାନ୍ତି। ଆସିଲୁ, ଆସିଲା ପରେ ମଧ୍ୟ ତାଙ୍କ ପାଖରେ ବସିଲୁ, ସେ ଅକ୍ସିଜେନ୍ ଅକ୍ସିଜେନ୍ ହେଉଛି। ତାପରେ ସେ ପିଅନଟା ମଧ୍ୟ ଆସିକି ଛଟପଟ ହେଲାଣି, ତାଙ୍କୁ କ'ଣ ବୁଝିବ ତାଙ୍କୁ? ଡକ୍ଟର ସେତେବେଳକୁ ମୋତେ କିଏ ପହଞ୍ଚିଲେନି।
ସୂଚନା ଅନୁସାରେ ରବିବାର ରାତି ପ୍ରାୟ 10ଟା ସମୟରେ ଇନ୍ଦୁପୁର ଗ୍ରାମର ତ୍ରିନାଥ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କଲେ। ଆମ୍ବୁଲାନ୍ସ ନ ମିଳିବାରୁ ଏକ ଘରୋଇ ଅଟୋରେ ତୁରନ୍ତ ତ୍ରିନାଥଙ୍କୁ ରାତି 10ଟା 20ରେ ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଡାକ୍ତରଖାନାରେ କୌଣସି ଡାକ୍ତର କିମ୍ବା ନର୍ସ ଏହି ରୋଗୀଙ୍କ ଚିକିତ୍ସା ପାଇଁ ପହଞ୍ଚି ନଥିଲେ। କିଛି ସମୟ ମଧ୍ୟରେ ତ୍ରିନାଥଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣାର ପରେ ପରେ ଡାକ୍ତର ଓ ଷ୍ଟାଫ୍ ନର୍ସ ପହଞ୍ଚିଥିଲେ ହେଁ କିଛି ଲାଭ ହୋଇନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାରେ ଡାକ୍ତରଖାନାରେ ରୂପାନ୍ତରଣ କରାଯାଉଛି, ଡାକ୍ତର ନିଯୁକ୍ତି ଥିବା କୁହାଯାଉଛି, ଅଥଚ ଠିକ୍ ରୋଗୀଙ୍କ ଆବଶ୍ୟକ ବେଳେ ଡାକ୍ତର କିମ୍ବା ଅନ୍ୟ ଷ୍ଟାଫ୍ ପହଞ୍ଚି ପାରୁନାହାନ୍ତି, ଔଷଧ ମଧ୍ୟ ମିଳୁନାହିଁ। ଏପରି ସମସ୍ୟା ଭିତରେ ନିରୀହ ରୋଗୀଙ୍କ ପ୍ରାଣହାନି ହେଉଛି। ପଦ୍ମପୁର ଡାକ୍ତରଖାନାରେ 11 ଜଣ ଡାକ୍ତର ରହିବା ସ୍ଥାନରେ 4 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। 11ଟି ଷ୍ଟାଫ୍ ନର୍ସଙ୍କ ସ୍ଥାନରେ ଅଛନ୍ତି ମାତ୍ର 5 ଜଣ। କେହି ଛୁଟିରେ ଗଲେ ଅବସ୍ଥା ଅସମ୍ଭାଳ ହୋଇପଡ଼ୁଛି। ସ୍ଥାନୀୟ ବିଧାୟକ ଓ ରାଜନେତା ନିଜ ନିଜ ଭୋଟ ଆପଣାଇବା ପାଇଁ ତତ୍ପର, ଅଥଚ ଗରିବ ରୋଗୀଙ୍କ ପାଇଁ କେହି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାୟଗଡ଼ାରୁ ନଚିକେତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।